ମମି ଜୁଏଲାରୀ ସପ୍ରୁ ମୋ ପାଇଁ ରୂପାର ଚେନ୍, ଦିଦି ପାଇଁ ବି ସେମିତି ନେଲେ ଗୋଟେ ବ୍ରେସଲେଟ୍ଟେ। ମାନେ ମୋର ବହୁତ ଦିନରୁ କହିଥିଲି ମମି ଗୋଟେ ଦେବେ ଦେବେ ବୋଲି, ମମି କିନ୍ତୁ ଏଠି ଦେବେ ବୋଲି ମୋର କେବେ ମାନେ ମୁଁ ଭାବି ବି ନଥିଲି ଯେ ମମି ଏଇ ଜାଗାରେ ଦେବେ ବୋଲି। କିନ୍ତୁ ତାମିଲନାଡ଼ୁ ଏଇଟା ହେଲା ତାମିଲନାଡ଼ୁରୁ ମମି ଆଣିଛନ୍ତି। ତାଙ୍କର ଏଇଟା, ତାଙ୍କର ତ ସବୁ ତ ଯାହା ଚାହିଁବ ସେଇଠୁ ସବୁ ମିଳିବ। ଆଉ ସମସ୍ତେ ସେଠି ମାନେ ଭଲ, କିନ୍ତୁ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ଯୋଗୁଁ ଆମେ କିଛି ବୁଝି ବି ପାରୁନଥିଲେ। Good morning. Good morning. ତ ଆମେ ମମି ଆଗତୁରିଆ କହିଦିଅନ୍ତୁ।
ଜୟ ଜଗନ୍ନାଥ। ଆମେ ଏବେ ବାହାରିଲୁ। ଆମର ଚେକ୍ ଆଉଟ୍ କରିବା ଟାଇମ୍ ହେଇଗଲାଣି, ଟ୍ରେନ୍ ଟାଇମ୍ ବି ସେପଟେ ହେଇଗଲାଣି। ଆମେ ଯାଉଛୁ ଘରକୁ।
ଚାଲ ଘରକୁ ଯିବା, ଘରକୁ ବହୁତ ଦିନ ହେଲା ବୁଲିଗଲେ।
ଏବେ ଘରକୁ।
ଚାଲ। ଆମେ ଯୋଉଥିରେ ଆସିଥିଲେ ସେଇଥିରେ ଯାଉଛେ ମାନେ ଅଟୋରେ ଆସିଥିଲେ।
ଅଟୋ ଅଟୋ।
ମମିର ମୋର ଅଟୋରେ ଦେଖ, ସେମ୍ ସେମ୍ କଲର୍, ମମି ରେଡ୍, ମୁଁ ରେଡ୍।
ସେଠି ଅଟୋଟା ବହୁତ ସହଜରେ ଆଉ ସୁବିଧାରେ ମିଳିଯାଏ। ଆଉ କ୍ୟାବ୍ ଫ୍ୟାବ୍ ତ କିଛି ପ୍ରାୟ ମିଳେନି ବୋଲି ମୁଁ ଭାବୁଛି, କାହିଁକିନା କ୍ୟାବ୍ ଯିବାର ମୁଁ ଦେଖିନି।
କ୍ୟାବ୍ ନଥିଲା ନା।
କିଏ କ୍ୟାବ୍ରେ ଯିବାର ମୁଁ ଦେଖିନି। ତ ଠିକ୍ ଅଛି, ଚାଲ ଅଟୋ କା ସବାରି।
ଯାଉଛୁ, ଷ୍ଟେସନକୁ ଯାଉଛୁ, ଷ୍ଟେସନ ନା ମମି?
ଏବେ ବାହାରିଲୁ ଆମେ ଲୋକାଲ ଟ୍ରେନରେ ବିଲୁପୁରମ ଟୁ ପୁରୁଲିଆ। ନା, ବିଲୁପୁରମ ଟୁ ପୁରୁଲିଆ ନୁହଁ, ପୁଡୁଚେରୀ ଟୁ ବିଲୁପୁରମ। ତ ଆମର ସିଟ୍ କନଫର୍ମେସନ୍ ହେଇଛି ଯେ ଆର୍ଏସିରେ ଅଛି। ଆର୍ଏସି କ'ଣ କନଫର୍ମେସନ୍ କ'ଣ ବୁଝିପାରୁନି। ଯେ ହେଇଛି କି ତାଙ୍କୁ ଏବେ ଗୋଟେ ସିଟ୍ ଦେବେ, ସେଥିରେ ଆମେ ଦୁଇ ଜଣଙ୍କୁ ଆଡ଼ଜଷ୍ଟ କରି ବସିବାର ଅଛି। ବସିଯିବୁ, କିଛି ଅସୁବିଧା ହେବନି, କିନ୍ତୁ ରାତିରେ ଶୋଇବାଟା ହେଉଛି କଷ୍ଟକର। ଦୁଇଟା ସିଟ୍ ନହେଲେ କେମିତି ଶୋଇବୁ? ଗୋଟେ ସିଟ୍ରେ ଶୋଇ ହେବନି। ଦେଖିବା, ସେ ତ କହିଛନ୍ତି ହେଇଯିବ ବୋଲି, କନଫର୍ମ ହେଇଯିବ ବୋଲିକି। ନହେଲେ ସେ ଆର୍ଏସ୍ରେ ଯିବାକୁ ହିଁ ପଡ଼ିବ। ହେଇଯାଏ, ବେଳେବେଳେ ବି ହୁଏନି। ଆମେ ଯେଉଁ ଆସିଲା ବେଳକୁ ଯେଉଁ ଟ୍ରେନ୍ରେ ଆସିଲେ, ସେ ଟ୍ରେନ୍ରେ ପୁଡୁଚେରୀକି ଆସିଲାକୁ ଓହ୍ଲେଇଲେଣି ଲୋକ, ତାଙ୍କର କନଫର୍ମ ସିଟ୍ ମିଳିନି, ତାଙ୍କର ଗୋଟେ ସିଟ୍ରେ ଆଡ଼ଜଷ୍ଟ କରିକି ବସିଥିଲେ। ତ ଦେଖିବା କ'ଣ ହେଉଛି ଆଗକୁ। ଭଗବାନ କରିଦିଅନ୍ତେ କି, ବଡ଼ ହଇରାଣ ହେଇଯିବୁ ନହେଲେ ସମସ୍ତେ। ମା ପୁଅ ପୁରା ହଇରାଣ ହେଇଯିବ। ଦେଖୁଛି କାନ କେମିତି ବୁଲଉଛି।
ଶାନ୍ତି ପୁରା ରଡ ଏଇଟା ବସିছে, ଖାଲି ମତେ ବିରକ୍ତ ଲାଗୁଛି। ଲୋକାଲ ଟ୍ରେନ୍ ବସି, ମମି ବି ବସିନାହାନ୍ତି।
ମୋତେ ଥଣ୍ଡା ହେଇଯାଇଛି ପାଣିରେ ଗାଧେଇକିରି, ଗରମ ଥଣ୍ଡା ପିଇ ପିଇ ପିଇ, ଥଣ୍ଡା ଗୁଡ଼ା କୋଲ୍ଡ ଡ୍ରିଙ୍କସ୍ ଗୁଡ଼ା ପ୍ରବଳ ପିଇଛି, ତଣ୍ଟି ପୁରା ଚୋକ୍। ଗୋଟେ ମେଡ଼ିସିନ ଆଗ ସେଠି କିଣିକି ଖାଇବି, ତାପରେ ଯାଇ ଘରକୁ ଯିବି। ଓ ବହୁତ ଦୌଡ଼ି ଦରଜ, ମୋ ଦେହ ପୁରା ଜର ଜର ଲାଗିଲାଣି ଯେମିତି। ଥାନ୍ତୁ ସାଙ୍ଗରେ ହାଇ। ଆଉ ମଝିରେ ମନେ ପଡ଼ିଲାନି ସୁଟିଂ କରିବାକୁ। ପୁରା ମୋତେ ପୁରା ସିଭିୟର ଜ୍ୱର ଆସିଲାଣି। ମୁଁ ଘରକୁ ପୁରା ଶୋଇପଡ଼ିବି, ଆଉ ଉଠି ପାରିବିନି। ମନଟା ଟିକେ ଭଲ ନାହିଁ। ଆମ ଦୁଇ ଜଣଙ୍କର ସିଟ୍ ଅଛି ଅଲଗା ଅଲଗା, ସେଦିନ ଏକାଠି ଥିଲା, ଆଜି ଅଲଗା ଅଲଗା ଅଛି। ଟିକେ ରେଷ୍ଟ ନେଇଯାଏ, ଘରେ ଗଲେ କଥା ହେବି। ଆଉ ମୁଁ ଆଉ ପେସେନ୍ସ ପାଉନି କଥା ହେବାକୁ। ବହୁତ ଜୋର ଥଣ୍ଡା ଜ୍ୱର ଆସିଲାଣି ମୋତେ। କ'ଣ କରିବା, ଭାଇରାଲ ଫିଭର ତ ଚାଲିଛି ସବୁଆଡ଼େ ନା। ତ
ତ ଫ୍ରେଶ୍ ହେଇକି ଏଇନା ମାନେ ବାହାରିଲି। ଯାହା ବୁଲାବୁଲି କରିଥିଲି ସବୁ କପଡ଼ା ଫପଡ଼ା ସବୁ ଧୁଆ ହେଇଗଲାଣି, ଧୁଆ ହେଇକି ଶୁଖା ବି ସରିଲାଣି। କିନ୍ତୁ ଜଲ୍ଦି କାମ ମମି କରନ୍ତି। ଆଜିର କାମ ସରିଲା, ତାପରେ କାଲି ଦିଦି ଆସି ଆଜି କିନ୍ତୁ ବଢ଼ିଆ ଦିଦି ଗୋଟେ welcome ପାଇଁ ସବୁ ବେଲୁନ୍ ଫେଲୁନ୍ ଲଗେଇଥିଲା, କିନ୍ତୁ କେକ୍ ଫେକ୍ ବି କାଟିଲା। କିନ୍ତୁ ମୋର ଆଜି ମନ ନଥିଲା ଯେ ସେ ଭିଡ଼ିଓଟା କରିବା ପାଇଁ, ସେଇଥିପାଇଁ ଆଜି ଆଉ ସେଇଟା କରିପାରିଲିନି। ମନ ଦୁଃଖ। ଏଇଟା ଭଲ ଭିଡ଼ିଓ ହେଇଥିଲା, କିନ୍ତୁ ଭଲ ଭିଡ଼ିଓ ହେଇଥାନ୍ତା, ହେଇନଥିଲା, ହେଇନି କରିନି, କିନ୍ତୁ ହେଇଥାନ୍ତା। ତ ଏଇନା କ'ଣ କରିବା? ଏଇନା ଫ୍ରେଶ୍ ହେଇଯିବା। ଦିଦି କେତେ ବୁଲୁଥିଲି, ଏଇଟା କ'ଣ ଭାବୁଛନ୍ତି ସିରିୟସ୍ କଥା ନା? କେତେ ବୁଲୁଥିଲି, କିନ୍ତୁ ସତ କଥା ହେଲା ବହୁତ ବୁଲୁଥିଲି ସେଠି ପଣ୍ଡିଚେରୀରେ। ଏ ଗୋଟେ ଜାଗା କ'ଣ କି ଆହୁରି ଜାଗା ଯିବା, ସେ ଗୋଟେ ଜାଗାରେ କ'ଣ ଯାଇକି ଜାଗା ସରିଯିବ ନା, ସେଇ ଆହୁରି ଜାଗାକୁ ଯିବା। ତ ଚାଲ, ଡେଲି ରୁଟିନ୍ ଭଳିଆ କାଲି ବି କଲେଜ ଯିବା। କାଲି କଲେଜରେ କ'ଣ ହେଉଛି, କାଲି କଲେଜରେ ଦେଖା ହେବା। ତ ଚାଲନ୍ତୁ, ରଖିଲି ଏଥିରେ, ଗୁଡ଼୍ ନାଇଟ୍। ଆଉ କ'ଣ, ଆଉ କିଛି ବାକି ରହିଲାନି। ବାଏ।